ଦୁର୍ଗାପୂଜା ଅନୁମତି ପାଇଁ ହାଇକୋର୍ଟର ଆବେଦନ। ଦୀର୍ଘଦିନର ପରମ୍ପରା ନ ଭାଙ୍ଗିବାକୁ କୋର୍ଟରେ ଆବେଦନ କଲା କଟକ ବାଲୁବଜାର ପୂଜା କମିଟି। କୋଭିଡ କଟକଣା ଭିତରେ ପୂଜା କରିବାକୁ ଅନୁମତି ଦେବାକୁ ନିବେଦନ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି। ତହସିଲ ଅଫିସରେ ପଶିଲା ପାଣି, ଅଫିସ ଗେଟ୍ରେ ପଡ଼ିଲା ତାଲା, ସରକାରୀ କାମ ଠପ୍। ବାଙ୍କିରେ ପଶିଲା ମହାନଦୀର ପ୍ରଥମ ବନ୍ୟା ଜଳ। ଚାଷ ଆରମ୍ଭରୁ ଜଗତସିଂହପୁରରେ ନାକେଦମ କରିଥିଲା ନିଅଣ୍ଟିଆ ବର୍ଷା, ଆଉ ଏବେ ବେହାଲ କରିଛି ଲଘୁଚାପ ବର୍ଷା। ଜଟାଧାରୀ ମୁହାଣ ପୋତି ହୋଇଯିବାରୁ ଧାନ ବିଲରୁ ଛାଡୁନି ବର୍ଷା ଜଳ। ସେପଟେ ଚିତ୍ରକୋଣ୍ଡାରେ ବର୍ଷା ମାଡ଼ ଖାଇ ଗଛରେ ପଚି ଯାଉଛି ପନିପରିବା। ନିଟ୍ ଜେଇ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କରୋନା ମହାମାରୀ ସମୟରେ ପରୀକ୍ଷା ନ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କଲେ ନବୀନ ପଟ୍ଟନାୟକ। ଲେଖିଲେ, ଏଭଳି ସମୟରେ ପରୀକ୍ଷା କରିବା ନିରାପଦ ନୁହେଁ। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରବାସୀ ଫେରନ୍ତା, ଅସହାୟ ପରିବାରକୁ ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା। ଏକକାଳୀନ 1.5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଋଣ। ରାଜ୍ୟରେ 24 ଘଣ୍ଟାରେ 2752 ନୂଆ ଆକ୍ରାନ୍ତ ଚିହ୍ନଟ, ନଅ ଜଣଙ୍କ ମୃତ୍ୟୁ। ପୁଣି ଆଗରେ ଖୋର୍ଦ୍ଧା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି। ସେପଟେ ଦିନକରେ ଦେଶରେ 848 ମୃତ, 60,975 ନୂଆ ଆକ୍ରାନ୍ତ। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ କରୋନା।